ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣେଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜିର ମୁଖ୍ୟାଂଶ ଏଇଭଳି। ନବୀନ ରଥରେ ଚନ୍ଦ୍ର ସାରଥୀ, ବାବାଙ୍କ ହାତରୁ ଛୁଆ ଖାଉନାହିଁ, ଭକ୍ତଙ୍କ ଗହଣରେ ପ୍ରସାଦ ସେବନ, ପିଲାଙ୍କ ସାଧାରଣ ଜ୍ଞାନ। ସ୍ପିଡ୍ ଫ୍ୟୁଜ୍ ଅଛି, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଶୁଣନ୍ତୁ, ଆଉ ଗୋଟେ କଥା କହିଦେବୁ ଆଜ୍ଞା, କାର୍ଯ୍ୟକ୍ରମ ଆରମ୍ଭ ହେଲା ପୂର୍ବରୁ ଯେ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛି ଆଉ ଗୋଟେ ଅଭିଯାନ। ଆପଣଙ୍କୁ କହିଥିଲୁ ଲାଞ୍ଚ ହଟାଅ ଅଭିଯାନ, ନୋ ବ୍ରାଇବ୍ ପ୍ଲିଜ୍। ଆପଣଙ୍କ ପାଖରେ ଯଦି ବନ୍ଧୁ ଲାଞ୍ଚ ଦିଆନିଆର କିଛି ଭିଜୁଆଲ ଅଛି, ଆମ ପାଖକୁ ତୁରନ୍ତ ପଠାନ୍ତୁ ଆଉ ଆମ ଅଭିଯାନରେ ସାମିଲ ହେଇଯାଆନ୍ତୁ। ହଁ, ଠିକ୍ ତ? ତାହେଲେ ବର୍ତ୍ତମାନ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ସାରଥୀ ଉବାଚ। ଆପଣ ଫିଟକି ଯାଇଥିବେ, କହିବେ ତମକୁ ଦରକାର ହଉଛି କାର୍ଯ୍ୟକ୍ରମ ଆରମ୍ଭରୁ ସାରଥୀ। ଆରେ ଭାଇ, ଦରକାର ହଉଛି କ'ଣ? ଆମେ କ'ଣ ସାରଥୀ ବାବାଙ୍କ ନାଁ କହୁଛୁ? ଆମେ ସେଇ ରଥର ସାରଥୀଙ୍କ କଥା କହୁଛୁ ସୁଧୀ ବୃନ୍ଦେ, ଯୋଉ ରଥ ଗଲା 17 ବର୍ଷ ହବ ଆମ ରାଜ୍ୟରେ ଗଡୁ ଅଛନ୍ତି, ନବୀନ ରଥ।
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ ପିଟ।
ଦୃଶ୍ୟ ଦେଖନ୍ତୁ, ରହି ରହିକିନା ନବୀନ ରଥ ଆଉଛି। ଦୁଇ ପାଖରେ ସମବେତ ଭକ୍ତ ମଣ୍ଡଳୀ, ଭାବ ବିହ୍ୱଳ ଭକ୍ତଙ୍କ ମଝିରେ ରଥ ଗଡୁଛନ୍ତି। ରଥାରୂଢ଼ ଦିଅଙ୍କୁ ତ ଆପଣ ଦେଖି ସାରିଲେଣି, ସାରଥୀ କିଏ ବୋଲି ପଚାରିବା ଆଉ ଲୋଡ଼ା ଅଛି କି? ବିଜ୍ଞଜନେ ବୁଝି ସାରିବେଣି ନା। ନୂଆ ନୂଆ ମନ୍ତ୍ରୀ ହେଇଥିବା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମହୋଦୟ ଗୋଟିଏ ବାକ୍ୟରେ କହିଲେ, ନବୀନ ରଥରେ ଚନ୍ଦ୍ର ସାରଥୀ। ଦିଅଙ୍କୁ ରଥରେ ବସେଇ ସାରଥୀ ମାନେ ଚନ୍ଦ୍ର ସାରଥୀ ଭାଇ ଆମର କି ଖୁସି, ମୁହଁଟା ଚନ୍ଦ୍ର ଭଳିଆ ଝଟକୁଛି। ଷ୍ଟାର୍ଟିଂରୁ ବୋଧେ ଟିକେ ନାକୁ ହଡ଼ବଡ଼ ହେଇଗଲେ, ଆଉ ହଡ଼ବଡ଼ ନାହିଁ, ଘାଇଁ ଘାଇଁ କିନା ରଥ ଗଡ଼େଇଲେଣି।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ବାଟ ଛାଡ଼ ଛାଡ଼ ଜ୍ଞାନ ରଥ ଯାଉଛି, ବାଟ ଛାଡ଼।
ଆହା, କି ଖୁସି ଦେଖିଲ! ଆ ଜଗନ୍ନାଥଙ୍କ ରଥ ଦଉଡ଼ି ଧରିଲେ ଭକ୍ତ ଏମିତି ଖୁସି ହେବେନି? ଅବଶ୍ୟ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ନବୀନଙ୍କ ଭଳିଆ ଦିଅଁ ଯାହାଙ୍କୁ ଥରେ ଆଖି ପୁରେଇ ଦର୍ଶନ କରିବାକୁ ଆଚ୍ଛା ଆଚ୍ଛା ନେତା ପାଣି ପିଇ ଯାଉଛନ୍ତି, ସେଠି ଡାଇରେକ୍ଟ ଦିଅଙ୍କୁ ଏକା ଏକା ଗାଡ଼ିରେ ବସେଇ ବୁଲଉଛନ୍ତି। ଆରେ ଖୁସି ଲାଗିବନି? ହେଁ, ସତରେ ଆଜ୍ଞା, ଓଡ଼ିଶାରେ ଚନ୍ଦ୍ର ସାରଥୀ ଭାଇ ଆମର ଏକମାତ୍ର ନେତା ଯିଏ ପ୍ରମାଣ କରିଦେଲେ ତାଙ୍କ ନାଁ ଯାହା କାମ ବି ସେଇଆ। ଡାଇରେକ୍ଟ ସାରଥୀ, ପୁଣି ନବୀନ ରଥର। ମୋଦିଙ୍କ ଅଛେ ଦିନ ଆଉ କୋଉଠି ଆସୁ କି ନ ଆସୁ, ଚନ୍ଦ୍ର ଭାଇଙ୍କ ପାଖରେ କିନ୍ତୁ ଅଛେ ଦିନ ଉଜାଡ଼ି ହେଇ ପଡ଼ିଛି। ଆଉ ନୁହଁ, ଗଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମୟରେ କେତେ ଯୁବ ମନ୍ତ୍ରୀ ତଡ଼ା ଖାଇଲେ। ଠିକ ଏତିକି ବେଳକୁ ଚନ୍ଦ୍ର ଭାଇଙ୍କି ଆମର ନବୀନ ବାବୁ ଡାକି ଆଣିକି ଘରୁ ମନ୍ତ୍ରୀ କରିଛନ୍ତି। ଆରେ ସେ ନିଜେ ବିଶ୍ୱାସ କରିପାରିଲେନି ତାଙ୍କୁ ଯେତେବେଳେ କୁହାଗଲା ଅଛେ ଦିନ ନୁହଁ। ଭୁବନେଶ୍ୱରରେ ଏସୀୟ ଆଥଲେଟିକ୍ ମିଟ୍ ପାଇଁ ସୁଦାମ ଭାଇ ଆମର କେତେ ମେହନତ କରିଥିଲେ, ଦିନ ରାତି ଏକାକାର କରିଦେଇଥିଲେ। ଠିକ ଖେଳ ବେଳକୁ ସୁଦାମ ଆଉଟ୍, ପଡ଼ିଆରେ ବ୍ୟାଟ୍ ଧରିକି ସାରଥି ହାଜର। ଅଛେ ଦିନ ନୁହଁ ଆଜ୍ଞା। ଛାଡ଼ନ୍ତୁ, ଇଏ ଅଛେ ଦିନ ଚକ୍କରରେ ଆମେ ଗୋଟେ ବଢ଼ିଆ ସିନ୍ ଏଇକ୍ଷଣା ମିସ୍ କରିଥାନ୍ତେ। ବିରଳ ଦୃଶ୍ୟ, ନବୀନଙ୍କ ଫଟୋ ପୋଜ୍।
అదే రెడీ, 1 2 3।
ରହି ରହିକିନା ଫଟୋ ପୋଜ୍ ଦଉଛନ୍ତି। ଆପଣ କହିବେ ତମେ ପାଖକୁ ଯାଇକି ଦି ଚାରିଟା ଫଟୋ ନେଇଯାଉନ। ନାଇଁ ଆଜ୍ଞା, ସେଗୁଡ଼ାକ ଆମେ କରିବୁ? ହେ ସବୁ ନ୍ୟାସନାଲ ମିଡ଼ିଆ, ଆମେ ପା ଗାଁ କନ୍ୟା ସିଙ୍ଗାଣି ନାକି। ଫଟୋ ପୋଜ୍ ଦେଇ ସାରିକି ଦିଅଁ ଆସି ରଥରେ ବସିଲେ। ଏ କଥା ଛାଡ଼ନ୍ତୁ, ଏଥର ବାହୁଡ଼ା ଯାତ୍ରା ସେ କଥାରେ ଯୋଡ଼ନ୍ତୁ। ଶୁଭ ଶଙ୍ଖ ବାଜିଲା। କେତେ ଭକ୍ତ ଅପେକ୍ଷା କରିଛନ୍ତି ଦିଅଙ୍କ ଦର୍ଶନ ପାଇଁ। ଆମର କିନ୍ତୁ ଅପେକ୍ଷା କରିବାକୁ ବେଳ ନାହିଁ ଆଜ୍ଞା, ଆମେ ଅନ୍ୟତ୍ର ଯାଇ ଫ୍ୟୁଜ୍ ଖୋଜିବୁ। ଗଲା ବେଳକୁ ଏତିକି କହିବୁ, ଏ ବଡ଼ଦାଣ୍ଡର ନାଁ ହେଲା କଳିଙ୍ଗ ଷ୍ଟାଡିୟମ। ଆଜିଠୁ ଏଠି ନଙ୍ଗା ଖେଳ ଆରମ୍ଭ ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିବେ, ଦେଖିବେ, ଖେଳାଳିମାନଙ୍କୁ ଉତ୍ସାହିତ କରିବେ, ମଜା ନେବେ, ସବୁ କରିବେ, କିନ୍ତୁ ଓଡ଼ିଶାର ଇଜ୍ଜତ ମହତ୍ ସମ୍ମାନକୁ ତଳେ ପକେଇବେ ନାହିଁ, ବିଶୃଙ୍ଖଳିତ ହେବେ ନାହିଁ। ଏହା କହି ଆମେ ଯାଇକି ଆଗକୁ ରିଲିଫ ନେବୁ। ଆପଣ କହିବେ ରିଲିଫ ବଣ୍ଟା ହେଉଛି କି କୋଉଠି? ଏଇଠି, ଏଇ ଆମ ରାଜଧାନୀର ଖଣ୍ଡଗିରି ପାଖରେ। ରିଲିଫ ନେବାକୁ କାହାର ଗୋଟେ ମନ ନାହିଁ? ନାଇଁ କଣ? ଆସନ୍ତୁ ଆସନ୍ତୁ, ଆମ ସାଙ୍ଗରେ ଆସନ୍ତୁ। ନାଇଁ ନାଇଁ, ଆପଣ ତ ଜାଣିଥିବେ ରିଲିଫ ନେବାକୁ ଆମ ଲୋକ ଯାହା ହୁଅନ୍ତି, ତେଣୁ ତୁରନ୍ତ ଆଗତରା ଯାଇକିନା ଭାଗଟାକୁ ମାଡ଼ି ବସିବେ ଯଦି କିଛି ମିଳିବ। ବାବା କି ରିଲିଫ! ଖାଲି ପେଟି ଗୁଡ଼ାକ ଦୁଲଦାଲ ଭୁସଭାସ ଫିଙ୍ଗା ହେଉଛି। ଇଏ କି ପ୍ରକାର ରିଲିଫ ଆଜ୍ଞା? ଟିକେ ଧୈର୍ଯ୍ୟ ଧରନ୍ତୁ, ପେଟି ଫୁଲ ରିଲିଫ ଆଉଛି। ଆଉଛି କ'ଣ ଆଜ୍ଞା, ଆସିଗଲା ଫୁଲ ପେଟି ଅଇଲା ଯେ, ହେଲେ ସିଏ ବି ଭୁସଭାସ। ନାଇଁ, ଆଉ ପେଟି ନାହିଁ ଆଜ୍ଞା, ଏବେ ପିଟା ଅଚଞ୍ଚା ବାଉଁଶ ପାର, ଯିଏ ପାରୁଛି ସିଏ ପିଟୁଛି। ଖଳାରେ ଧାନ ବାଡ଼େଇଲା ଭଳିଆ ବାଡ଼େଇ ଦେଇ ଯାଉଛନ୍ତି। କୁନି କୁନି ପିଲାଗୁରା ତ କ୍ରିକେଟ ବଲ୍ ପିଟିଲା ଭଳିଆ ପିଟି ଯାଉଛନ୍ତି। ଇଏ ଭଉଣୀ କିଏ କହିଲେଣି ବାଡ଼ି ଠେଙ୍ଗା ଧରୁନା। ଆପଣ କହିବ ହେଇବ, ଏତେ ବାଡ଼ି ବୁଲୁଛି, ଆହୁରି ବାଡ଼ି ଠେଙ୍ଗା ଦରକାର ହେଉଛି? ନାଇଁ ଆଜ୍ଞା, ଦରକାର ନା, ଗୋଟେ ଯୋଡ଼େ ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ଠେଙ୍ଗା ବାଡ଼ି ଦରକାର, ତାହେଲେ ଯାଇକି ରାକ୍ଷସ ନିପାତ ହବ। ଆପଣ ପଚାରିବେ, ପେଟି ଭିତରେ ପୁଣି କୋଉ ରାକ୍ଷସ ପଶିଛି? ଆଜ୍ଞା, ଇଏ ନିଶା ରାକ୍ଷସ, ଯିଏ ଏବେ ଗାଁ ଗଣ୍ଡା ସହର ବଜାର ଘର ପରିବାର ସବୁଠି ମାତିଛି, ସବୁ ବର୍ବାଦ କରୁଛି, ଯାହାକୁ ନିପାତ କରିବାକୁ ଏବେ ଆମ ରାଜ୍ୟର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି।
ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ। ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ।
ଏଠି ଗୋଟେ ଦେଶୀ ବେଆଇନ ମଦ ଦୋକାନ ଚାଲିଥିଲା ଆଜ୍ଞା, ନିଶା ଖାଇ ଲୋକ ବର୍ବାଦ ହେଉଥିଲେ। ହଜାରେ ଅଭିଯୋଗ ପରେ ବି ପୁଲିସ କିଛି କଲା ନାହିଁ। ଶେଷରେ ମହିଳାମାନେ ହାତରେ ଠେଙ୍ଗା ଧରିଲେ। ତାପର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏ ଭଉଣୀ ଦେଖନ୍ତୁ କେତେ ରାଗ ମଲା, ଯିଏ ଘର ଉଜାଡ଼ି ଦେଲା ସେ ସୌତୁଣୀଠୁ ବି ବଡ଼ ଶତ୍ରୁ, ଆଉ ତାକୁ ସହଜରେ ଛାଡ଼ି ହବ କି? ଟିକେ କରିଦେଇ ଚାଲ ମ, କିଛି କଥା ନାହିଁ। ହେଲେ କେତେ କରିବେ ଆଜ୍ଞା, ଇଏ ତ ଅସରନ୍ତି ଭଣ୍ଡାର, ଯେତେ ଭାଙ୍ଗିଲେ ବି ସରୁନାହିଁ। ମହାରାଣ, ଇଏ ସିନ୍ ଦେଖିଲା ନା ନାହିଁ? ମଉସା ଦିଟା ପାଉଚ ଉଠେଇକି ନେଇଥିଲେ, ଅଣ୍ଟିରେ ଖୋସିବାକୁ ଯାଉଥିଲେ, ହେଲେ ବାହି ଆହାର ମୁହଁରେ ପାହାର ଗୋଟେ ଦେଇଦେଲେ, ଆଉ ହାତରୁ ଛଡ଼େଇ ନେଇକି ଫିଙ୍ଗିଦେଲେ। ନା ନା ନା, ଯୋଉଟା ସତ ସେଇଟା ସ୍ୱୀକାର କର। ଏମିତି ତମେ କେତେ ମଦ ବୋତଲ ଭାଙ୍ଗିବ, କେତେ ଜଣଙ୍କ ହାତରୁ ମଦ ପାଉଚ ଛଡ଼େଇବ? ମଉସାଙ୍କ ହାତରୁ ଏଠୁ ସିନା ମଦ ପାଉଚ ଛଡ଼େଇ ନେଲ, ଆଉ ଟିକେ ପରେ ସେ ଯାଇକି କୋଉ ଗଳିରେ ଟାକେ ଚଢ଼େଇ ନଦେବେ ବୋଲି କିଛି ମାନେ ଅଛି? ସେଇଠୁ ଚୁପ୍। ବନ୍ଧୁ, ଯୋଉଟା ଆପଣମାନେ ଚାହୁଁଛନ୍ତି ସେଇଟା ସରକାର ଚାହିଁବା ଦରକାର। ଏଠି ଭାଇ ଚିତ୍କାର କରି କହିଲେଣି ନିଶା ହଟିଲେ ଦେଶ ବଞ୍ଚିବ। ଆମେ ବି ସେଇଆ ଚାହୁଁଛୁ ଆଜ୍ଞା, ନିଶା ହଟୁ, ଦେଶ ବଞ୍ଚୁ। କିନ୍ତୁ ପୁଣି କହିବୁ, ବାରମ୍ବାର ଯେମିତି କହୁ, ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ। ହେଁ, ରହିଯାନ୍ତୁ ରହିଯାନ୍ତୁ, ଇଏ କ'ଣ ଗୋଟେ ହେଲାଣି?
ଆମର ତ ଟାଙ୍କି ଫୁଲ ନେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ନେଇଛ ବାବା।
ଏ ଲୋକଟା ଏ ରାସ୍ତା କଡ଼ରେ କାହିଁ ପଡ଼ିଛି ଏମିତିଆ? ସାଇକେଲଟା ପଡ଼ିଛି ରାସ୍ତାରେ, ଏତେ ଗାଡ଼ି ମଟର ଆଜ୍ଞା, ମନକୁ ପାପ ଛୁଉଁଛି। ହେଁ, Don't worry for him actually. ସେ କିଛି ହେଇନାହିଁ ଭାଇନାଙ୍କର, ଢକଲମ ଟିକେ ଅଧିକା ହେଇଯାଇଥିଲା ତ ଏଇଠି ବିଛଣା ପାରି ଦେଇଛନ୍ତି କଣ୍ଟା ଉପରେ। ଇଏ ଦୃଶ୍ୟ ଆଜ୍ଞା କେନ୍ଦ୍ରାପଡ଼ାର, ଖାଲି କେନ୍ଦ୍ରାପଡ଼ା କି ଭୁବନେଶ୍ୱର ନୁହେଁ ବନ୍ଧୁ, ଏ ଦୃଶ୍ୟ ସର୍ବତ୍ର ବିଦ୍ୟମାନ। ମତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ।
ଆମର ତ ଟାଙ୍କି ଫୁଲ ନେଇଛ ଆମେ ତେଲ।
ଏବେ ବନ୍ଧୁ ସାଧାରଣ ଜ୍ଞାନ ପରୀକ୍ଷାର ସମୟ। ଆପଣ କହିବେ କା ସାଧାରଣ ଜ୍ଞାନ ପରୀକ୍ଷା କରିବ? ଆଜ୍ଞା ଆମ ଭବିଷ୍ୟତ ମାନଙ୍କର। ଏ କମ୍ପିଟେଟିଭ ଯୁଗ ହେଲାଣି, ପ୍ରତିଯୋଗିତା ବଢ଼ିଛି, ବଢ଼ୁଛି, ତେଣୁ ସେଇ ଜ୍ଞାନଟା ବେଶୀ ଜରୁରୀ। ସେଥିରେ ଦୁର୍ବଳ ଯଦି ହେଇଯିବେ ଚାକିରି ବାକିରି କିଛି ମିଳିବନି। ହଉ, ପରୀକ୍ଷା ଆରମ୍ଭ କରନ୍ତୁ। 1 ନମ୍ବର ପ୍ରଶ୍ନ। ଆଚ୍ଛା ବାବୁ, ଆମ ରାଜ୍ୟର ନାଁ କ'ଣ?
ତମ ରାଜ୍ୟ ନାଁ କ'ଣ?
ଆରେ କ'ଣ ନାଜ ନାଗୁଛି? ନାଇଁ ନାଇଁ ନାଇଁ, ଓହୋ, ଆମେ ଗୋଟେ ଅତି ସହଜ ପ୍ରଶ୍ନ ପଚାରିଦେଲେ ତ ସେଇ ଲାଗି ପିଲାଟା ଗୋଟେ ମାନେ ଅତି ଲାଜରେ କିଛି କହିପାରୁନି। ଆଉ କ'ଣ ପଚାରିବ? ଆଚ୍ଛା ପୁଅ, ଆମ ମୁଖ୍ୟମନ୍ତ୍ରୀକୁ ଚିହ୍ନିଛ?
ତମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନାଇଁ। ପ୍ରଧାନମନ୍ତ୍ରୀ? ନାଇଁ। ଆଚ୍ଛା ଛାଡ଼। ଆଚ୍ଛା ବାବୁ, ତମେ କହିଲ ଆମ ମୁଖ୍ୟମନ୍ତ୍ରୀ କିଏ? ନା ଜଣା ନାହିଁ। ରାଜ୍ୟଟା ସାରା 17 ବର୍ଷ ହେଲାଣି ଗୋଟାଏ ନାଁ ଘୋରି ହଉଛି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସେଇଟା ବି ଜଣା ନାହିଁ। ଆଚ୍ଛା ରାଜ୍ୟ ମୁଖିଆଙ୍କ କଥା ଛାଡ଼, ତମ ସ୍କୁଲ ମୁଖିଆ ମାନେ ହେଡମାଷ୍ଟର କିଏ? ଜଣା ନାହିଁ।
ଜାଣିଛ?
ଶ୍ରେଣୀ ଶିକ୍ଷକ?
ଜାଣିଛ?
ନାଇଁ। ସ୍କୁଲ ନାଁ କହିଦିଅ, ଆମେ ବାଟେ ବାଟେ ପଳେଇଯିବୁ।
ମୁଣ୍ଡ ହଲେଇ କୁହ, ଜାଣିଛ କି ନାହିଁ?
ସେ ବି ଜଣା ନାହିଁ। ଲାଗୁଛି ଆଜ୍ଞା ଜ୍ଞାନ ଅକ୍ଷର ଗୁଡ଼ାକ ଏ ମାଟି ଦେଇକି ଯାଇନାହିଁ। ଅପାଣ୍ଡବ ରାଜ୍ୟ ଭଳିଆ ଅଜ୍ଞାନ ରାଜ୍ୟ ଇଏ। ଅବଶ୍ୟ ଇଏ ଗୋଟେ ଆଡ଼ୁ ଭଲ, ପିଲାଙ୍କୁ ଯଦି ବାହାରେ କିଏ କିଛି ପଚାରିଲା ପିଲା ଉତ୍ତର ନ କହିପାରିଲେ ଲୋକେ ଶିକ୍ଷକଙ୍କୁ ଗାଳି ଦେବେ। ଆମ ପିଲା ତ ଶିକ୍ଷକ ନାଁ ବି କହିପାରୁନାହାନ୍ତି, ଆଉ ଗାଳି କାହାକୁ ଦବ ତମେ? ଅବଶ୍ୟ ସେମିତି କହିପାରିବେନି, ସିଏ ସିନା କହିପାରିଲେନି, ଆଉ କ'ଣ ପିଲା ନାହାନ୍ତି? କିରେ ପୁଅ, ତମେ କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ। ଆଉ ସପ୍ତମ ପଢ଼ିଲେଣି, ଇଏ କହିବ ଠିକ ନା। ଅଙ୍କ ପଚାରିବା। ଆଚ୍ଛା, 5ରେ 7 ମିଶିଲେ କେତେ?
13।
13। ଆଉ 9ରେ 2 ମିଶିଲେ?
10।
10। ପ୍ରଥମରେ ପଢୁଛୁ ବୋଧେ, ସପ୍ତମ ନୁହଁ। ଆରେ ଅଙ୍କ କିଏ ପଢ଼େଇଛି ସେ ଭଦ୍ର ବ୍ୟକ୍ତି? ଆପଣ ଆଜ୍ଞା ସେମିତି କହିପାରିବେନି, ଗୋଟାଏ ବଢ଼ିଗଲା ଆଉ ଗୋଟାରେ କମେଇଦେଲା, ଇଏ ତ କଥା। ଆଉ ମାନେ ପୁଅ ଆମର ବାଲାନ୍ସ କରିକି ଦୁଇଟାକ ଉତ୍ତର ଦେଇଛି ଯେ। ଆଠକ ପଣିକିଆ ଜାଣିଛ?
8 8 8 2 16, 3 24, 8 4 32, 8 5 40, 8 6 40, 8 7।
ସିଏ ବି ଅଧାରୁ ଥଙ୍ଗମଙ୍ଗ।
ହଁ ମ, କ'ଣଟା ହେଇଗଲା ସେଠୁ ଆଜ୍ଞା? ଆଜିକାଲି ତ ସ୍ମାର୍ଟଫୋନରେ ହରଣ ଗୁଣାନ ମିଶାଣ ଫେଡ଼ାଣ ଫଳାଣ ଫଳାଣ ସବୁ ହେଇଯାଉଛି, କାହିଁ ବୁଦ୍ଧି ଖର୍ଚ୍ଚ କରିବ ମଣିଷ? ଆମେ ଖାଲି ଏଠି ପଢ଼ଉଥିବା ଦିଦି ଆଉ ସାର୍ମାନଙ୍କୁ ଆଜ୍ଞା ଧନ୍ୟ କହୁଛୁ ଆଜ୍ଞା, ଏମିତି ଘୋରି ବାଟିକି ଜ୍ଞାନ ପିଏଇଛନ୍ତି, ଛୁଆ ମୋଟେ ହଜମ କରିପାରୁନାହାନ୍ତି ଆଉ। ଆଚ୍ଛା ରୁହନ୍ତୁ, ଆଉ ଦେଖିବା ଇଏ ଝିଅ ପଚାରିବା।
ନବୀନ ଲେଖିଲ ଇଂଲିଶରେ।
ଆଜିକାଲି ପୁଅଙ୍କଠୁ ଝିଅ ବେଶୀ ଆଗରେ ଯେ। ହଁ, ରେଜଲ୍ଟ ଦେଖୁନାହାନ୍ତି ମା, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଲେଖିଦେଲା ନା? ହଁ, ଆମେ କ'ଣ କହୁଛୁ, ଝିଅମାନେ ଆଗରେ।
ହଉ, ଯାଅ।
ନବୀନି। ହଁ, ଇଏ ବି ଗୋଟେ କଥା, ପିଲା ତ ମୋଟୁରୁ କହିପାରୁନାହାନ୍ତି, ଇଏ ତ କ'ଣ ଗୋଟେ ନେକିଛି। ଆଚ୍ଛା, ଇଂରାଜୀରେ ଲେଖିପାରିବ?
ନବୀନ ଲେଖିଲ ଇଂଲିଶରେ।
ହବନି। ହଉ, କେଉଁଝର ବନାନ ଆସିବ? କେନ୍ଦୁଝର
ଆଁ,
ଆସିବନି। ଆଉ କାହାକୁ ଆସିବ? ଇଏ ପିଲାକୁ ଆସିବ, ଏ କଳାପଟରେ ଲେଖିଲାଣି। ଆରେ ଏଇଟା କେନ୍ଦୁଝର ବାପା, ଶୁଣ, ତାକୁ ଛାଡ଼ିଦେ, ତୁ ଆଉ କାହା ବନାନ ଇଂରାଜୀରେ ଜାଣିଛୁ? ତୁ ଯୋଉଟା ଜାଣିଛୁ ସେଇଟା ନେ। ଇଏ ବି ନବୀନ। କି ଏପଟ ଏରିଆରେ ନବୀନ ବାବୁଙ୍କ ନାଁଟା ବଦଳେଇ ଦେଇଛନ୍ତି କି? ସତରେ ଆଜ୍ଞା, ଆମେ ଖାଲି ଭାବୁଛୁ ଆମ ପିଲାଙ୍କ ଏମିତିଆ ଜ୍ଞାନ କିଏ ଦେଇଛି, ୟାଙ୍କୁ ପଚାରିବା। ଇଏ ଫୁଲ୍ କନଫିଡେଣ୍ଟ, ଯାହା ପଚାରିଲେ କହୁଛି ଜାଣିନି।
ଇଂଲିଶରେ କେଉଁଝର ସ୍ପେଲିଂ ଜାଣିଛ? ଆଉ ତୁମ ରାଜ୍ୟର ନାଁ ଜାଣିଛ?
ନାଇଁ।
ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛ?
ନାଇଁ।
ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିଛ?
ନାଇଁ।
ତୁମ ଘର କୋଉ ବ୍ଲକରେ ଜାଣିଛ?
ଆମେ ଆଉ କିଛି ପଚାରିବୁନି, ଯାହା କହିବେ ଦିଦି କହିବେ।
ଆଜି ଆକ୍ଚୁଆଲି ଯେତିକି ଛୁଆ ଅଛନ୍ତି ତା ଭିତରେ ଭଲ ଛୁଆ ଗୁଡ଼ିକ ଆମର ଆସିନାହାନ୍ତି, ହଷ୍ଟେଲ ଛୁଆ। ସେମାନେ ତାଙ୍କୁ ଟିକେ ଜ୍ୱର ହେଇଯାଇଛି ଯେଉଁ ଥଣ୍ଡା ଫଣ୍ଡାରେ ଇଏରେ
ଦିଦି ଆଜି ସିନା ଭଲ ପିଲା ଆସିନାହାନ୍ତି, ଏଠିକି ସବୁଦିନ ଭଲ ଦିଦି ପାଠ ପଢ଼େଇବାକୁ ଆସୁଛନ୍ତି।
ସେ ପାଠ ଗୁଡ଼ିକ ଭୁଲି ଯାଇଛନ୍ତି। ଆମେ ଭାବୁଛୁ ଖୁବ୍ କମ୍ ଦିନ ଭିତରେ ଏଇ ଜିନିଷଟାକୁ ଆଡ଼ଜଷ୍ଟ କରିଦେବୁ। ଆଉ
ଇଏ ହେଉଛି ଆଜ୍ଞା ଆମ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ଇଏ ପୁଣି ଖୋଦ ଗଣଶିକ୍ଷା ମନ୍ତ୍ରୀଙ୍କ ଏରିଆ ସ୍କୁଲ, ମାନେ କେନ୍ଦୁଝର ଜିଲ୍ଲାର ହଳଦିଆ ଟାଙ୍ଗିରି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କୁ ଫ୍ୟୁଜ୍ କରିବା ଉଦ୍ଦେଶ୍ୟ ଆଜ୍ଞା ଆମର ନୁହେଁ, ବିଲକୁଲ ନୁହେଁ। ଇଏ ତ କଞ୍ଚା ମାଟି, ୟାଙ୍କୁ ଆମେ ଯେମିତି ଗଢ଼ିବା ଇଏ ସେମିତି ଗଢ଼ି ହେବେ। ହେଲେ ୟାଙ୍କ ଉତ୍ତର ଶୁଣି ଗୋଟେ ପ୍ରଶ୍ନ ଆମ ମନକୁ ଆସୁଛି, ସରକାରୀ ସ୍କୁଲର ଗତି କୁଆଡ଼େ?
ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛ?
ନାଇଁ।
ଆଜି ଆକ୍ଚୁଆଲି ଯେତିକି ଛୁଆ ଅଛନ୍ତି ତା ଭିତରେ ଭଲ ଛୁଆ ଗୁଡ଼ିକ ଆମର ଆସିନାହାନ୍ତି, ହଷ୍ଟେଲ ଛୁଆ। ସେମାନେ ତାଙ୍କୁ ଟିକେ ଜ୍ୱର ହେଇଯାଇଛି ଯେଉଁ ଥଣ୍ଡା ଫଣ୍ଡାରେ ଇଏରେ।
ଆମ ଗତି ଆଜ୍ଞା ବ୍ରେକ୍ ଆଡ଼କୁ। ଆଉ କ'ଣ କହିବା ଆଜ୍ଞା, କହିଲେ କି ଦୁଃଖର କଥା କହିଲେ, ଛେ ଛାଡ଼ନ୍ତୁ। ସୁଶାନ୍ତ ମିଶ୍ର କଳାହାଣ୍ଡିରୁ ଗୋଟେ ହସ କଥା ପଠାଇଛନ୍ତି। ମେଳାରେ ବୁଲୁ ବୁଲୁ ସ୍ତ୍ରୀ ହଜିଗଲେ। ରାମବାବୁ ତରତର ହେଇକି ଯାଇକି ହଠାତ୍ ଜଣେ ସୁନ୍ଦରୀ ଯୁବତୀଙ୍କ ହାତକୁ ଧରି ପକେଇଲେ ଆଉ କହିଲେ, ଦେଖନ୍ତୁ ମ୍ୟାଡ଼ାମ୍, ମୋ ସ୍ତ୍ରୀ କିଛି ସମୟ ଆଗରୁ ହଜିଯାଇଛି, ତେଣୁ ମୁଁ ଆପଣଙ୍କ ସହିତ କିଛି ରୋମାଣ୍ଟିକ୍ ଗପ କରିବାକୁ ଚାହୁଁଛି, ଆପଣ ମୋ ସାଙ୍ଗରେ ଟିକେ ଆସିବେ? ସିଏ ସ୍ତ୍ରୀ ଯୁବତୀ ସ୍ତ୍ରୀ ଲୋକ ରାଗିଗଲେ, କହିଲେ କିଭଳିଆ ଲୋକ ଆପଣ, ଖରାପ ଲାଗୁନାହିଁ ଆପଣ? ହେଁ, ସ୍ତ୍ରୀ ହଜୁ ହଜୁ ଆଉ ଜଣେ ଦରକାର ଆପଣଙ୍କ? ଛି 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 ଛି, ଏରା କି କଥା, I don't like this. Rambabu ଧୀରେ କହିଲେ, ନାଇଁ ଆଜ୍ଞା, ମୁଁ ସେମିତିଆ ଲୋକ ନୁହଁ, କଥା କ'ଣ କି ମୁଁ ଯଦି କେଉଁ ମହିଳାଙ୍କ ସାଙ୍ଗେ ଭଲରେ ଗପସପ ହେଲି ମୋ ସ୍ତ୍ରୀ ଜମା ସହିପାରନ୍ତିନି, ଯୋଉଠି ଥିବେ ଝଡ଼ ଭଳିଆ ମାଡ଼ି ଆସିବେ, ଆପଣ ଟିକେ ଗପୁନାହାନ୍ତି 1.5ରୁ 2 ମିନିଟ୍, ସେ କୋଉଠି ଥିବେ ହଜିଲା ଜାଗାରୁ ଖୋଜିଲା ଠାଇଁ ଆସିକି ପହଞ୍ଚିବେ। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ ବୋଲି ଶାସ୍ତ୍ର କହିଲା। ଆମେ ପ୍ରସାଦ ଖାଇବା କୁଆଡ଼େ ଯିବା? ମତଲବ ପ୍ରସାଦ କୋଉଠି ମିଳେ କ'ଣ ଜାଣିନାହାନ୍ତି? ମନ୍ଦିରରେ ମିଳିବ ନହେଲେ ମଠରେ ମିଳିବ, ସେଠିକି ଚାଲନ୍ତୁ। ପ୍ରସାଦ ବଣ୍ଟା ଚାଲିଛି ରେ ଭାଇନା, ଆମେ ବି ସାମିଲ ହବା, ଟିକେ ରହିଯାଆନ୍ତୁ। ବାବା, ଏଇ ବାବା ବୋଧେ ପ୍ରସାଦ ବାଣ୍ଟୁଛନ୍ତି, ତାଙ୍କୁ ଟିକେ ଦେଖିବା। ଭକ୍ତଙ୍କର ତ ଭିଡ଼ ଲାଗିଛି, ଅବଶ୍ୟ ଯୋଉ ଭଳିଆ ପାଗ ହେଇଛି ପ୍ରସାଦ ସେବନ କାର୍ଯ୍ୟକ୍ରମଟା ଯଦି ଜୋରଦାର ଚାଲିବ ବାବାଙ୍କର ତ ଆନନ୍ଦ ଆଉ କ'ଣ। ହଁ, ଦର୍ଶକ ବନ୍ଧୁ, ଆନନ୍ଦ କଥା କହୁ କହୁ ଏପଟୁ କିଛି ଭକ୍ତ ବାବାଙ୍କୁ ଚିୟର୍ସ କରିବାକୁ କହିଲେଣି।
ଚିୟର୍ସ କରିବେନି? ଚିୟର୍ସ।
ହଁ, ଖାଲି କ'ଣ ଚିୟର୍ସ, ପ୍ରସାଦ ସେବନ ଆଗରୁ ହରିବୋଲ ପଡ଼ିଲା, ହରିବୋଲ ଉପରେ ହରିବୋଲ। ଓହୋ,
ଚାଲୁ।
ଅବଶ୍ୟ ପ୍ରସାଦ ସେବନ ଆଗରୁ ହରିବୋଲ ପକାଇବାଟା ହେଉଛି ଆମ ସଂସ୍କୃତି, ଆମେ ସଂସ୍କୃତି ସମ୍ପନ୍ନ ମନୁଷ୍ୟ।
ମାଲିକ ଆମେ ବାର।
ଆମେ ଯାହା ଅନୁମାନ କରୁଛୁ ଆଜ୍ଞା, ଭକ୍ତମାନେ ସବୁ ଭକ୍ତିରେ ପୁରା ଉବୁଟୁବୁ ହେଇକିରି ଅଛନ୍ତି। ଖାଲି ଗୋଟିଏ କଥା ଭାବୁଛୁ, ସେବନ ଆଗରୁ ପୁଣି ହରିଙ୍କୁ ସ୍ମରଣ। ଅବଶ୍ୟ ଆଜ୍ଞା ଆଜିକାଲିକା ଯେମିତିଆ ବିଷାକ୍ତ ମଦ ମାର୍କେଟରେ ବୁଲୁଛି, ହରିଙ୍କୁ ସ୍ମରଣ କରିଥିଲେ ସବୁଆଡ଼ୁ ନିରାପଦ।
ମାଲିକ ଆମେ ବାର।
ଛି ଛି ଛି, ଅಯ್ୟ, ମଦ ଟୋପେ ପାଇଁ ଏଇଆ ହଉଛ ତମେ? ହେଁ, ମାନେ ସତେ କି ଯେମିତି ବହୁ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି।
ଆଉ ମୁଁ ତ ଦେବି।
ଆଜି ପରେ ଆଉ କାଲି ନାହିଁ, ଆଜି ସବୁ ହେଇଯିବ। ଅବଶ୍ୟ ବାବାଙ୍କ ସାଙ୍ଗରେ ଏମିତିଆ ସୁଯୋଗ ଭାଗ୍ୟରେ ଥିଲେ ମିଳେ ନାହିଁ।
ନ ନ ନ ନଟି ହେଲେ ବାବାଜୀ ଦଳ, ରା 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 ରାତି ହେଲେ କରନ୍ତି ଖେଳ।
ହଁ, ଏପଟେ ଜଣେ ଭକ୍ତ କଣ କହୁଛନ୍ତି?
ଆଜ୍ଞା, ନେଇଯାଆନ୍ତୁ, ଥଣ୍ଡା ହେଇଯିବ। ଥଣ୍ଡା କହୁନି।
ବାବା ଜଲ୍ଦି ନେଇଯାଆନ୍ତୁ, ନହେଲେ ଥଣ୍ଡା ହେଇଯିବ। କି ପ୍ରେମ, କି ଭକ୍ତି, ଆହା, ଶାଶ୍ୱତ।
ହେ ବାବା, ହେ ବାବା, ହଲେଇଲେ ହଲେଇଲେ ତାଙ୍କ ଚାମର, ହେ ବାବା ହଲେଇଲେ ହଲେଇଲେ।
ପ୍ରେମ ଦେଖି ବାବା ବି ସେବନ ଆରମ୍ଭ କରିଦେଲେଣି। ବନ୍ଧୁ, ଆମେ ଯାହା ଶୁଣିଲୁ ଏ ବାବାଙ୍କ ନାଁ କୁଆଡ଼େ ପଦ ବାବା। ଆଉ ବଢିଆ ନା, ଯତି ପଡ଼ିବ ମଦ ମାୟାରେ ପଦ ବାବା। ଆଉ ଜଣେ ଭକ୍ତ କହିଲେଣି ଆଜି ପଦ ବାବା ରୁମରେ ଶୋଇବା।
ଆଜି ପଦ ବାବା ରୁମରେ ଶୋଇବା।
ଏକଥା ଶୁଣି ବାବା କଣ କହୁଛନ୍ତି?
ଯଦି ପଦ ମୋ ମଠରେ ରହିବ, ତମେ ରାତି 12ଟାରେ ଆସ, ସକାଳୁ ଯିବ।
ରାତି 10ଟାରେ ଆସିବ, ସକାଳ 5ଟାରେ ଯିବ।
ତମେ ରାତି 12ଟାରେ ଆସ, ସକାଳୁ ଯିବ।
ହଁ, ଏଇଟା ତାହେଲେ ବାବାଙ୍କ ପାଖରେ ରହିବାର ସମୟ। ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ବାବାଙ୍କର ବୋଧେ ଇଭିନିଂ ଶୋ ପସନ୍ଦ ନୁହଁ, ନାଇଟ୍ ଶୋ ମନ ତାଙ୍କର। ହଁ, ସେଇ ଲାଗି ଭକ୍ତମାନଙ୍କୁ ଏମିତିଆ ଟାଇମ୍ ଦଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରାତିରେ କି ପ୍ରକାର ସେବା ସବୁ, କି ପ୍ରକାର ସୁବିଧା ସବୁ ବାବା ରଖିଛନ୍ତି? ବାବାଙ୍କ ମୁହଁରୁ ଶୁଣିବା।
ନାଇଁ, ସବୁ ବ୍ୟବସ୍ଥା ଅଛି।
ସବୁ ବ୍ୟବସ୍ଥା ଆଭେଲେବଲ। ଆଉ କ'ଣ କନଫିଡେନ୍ସକୁ ବାବାଙ୍କର ମାନିବାକୁ ପଡ଼ିବ। ଖାଲି କ'ଣ ଆଜ୍ଞା ଏତିକି, ବାବା କୁଆଡ଼େ ଗୋଟେ କ୍ୱାଟ ପିଇଦେବେ, ନିଜେ କହୁଛନ୍ତି, ଶୁଣନ୍ତୁ।
ଗୋଟେ କ୍ୱାଟ ଆଣି ପିଇଦେବେ।
କୋଉଠି ବସି ଖାଇବ?
ଅବଶ୍ୟ ଆଜିକାଲିକା ବାବାଙ୍କ ପାଇଁ ଏଗୁଡ଼ା କିଛି ବଡ଼ କଥା ନୁହଁ। ଆଚ୍ଛା ବାବା, ଆମକୁ ଯାହା ଲାଗୁଛି ଆପଣ ଖାଲି ନାଁକୁ ବାବା, ମୋହମାୟା ପ୍ରବଳ। ହଁ, ଅବଶ୍ୟ ଆଜ୍ଞା ଇଏ ତ କଳିଯୁଗର ବାବା, ଆଉ କ'ଣ, ଉପରେ ଧଳା ଭିତରେ ରଙ୍ଗିଲା।
ହେ ବାବା, ହେ ବାବା, ହଲେଇଲେ ହଲେଇଲେ ତାଙ୍କ ଚାମର, ହେ ବାବା ହଲେଇଲେ ହଲେଇଲେ।
ସାରଥୀ ହଠାତ୍ ମନେ ପଡୁଛନ୍ତି। ନାଇଁ, ଆଙ୍କ ଆଶ୍ରମ ବାରିମୂଳ ନୁହଁ, ନୟାଗଡ଼ରେ। ବାବା ଆମର କୁଆଡ଼େ ପ୍ରତ୍ୟହ ଏପରି ଟିକେ ଟିକେ ହାଲକେଇକିରି ଗ୍ରହଣ କରନ୍ତି, ସେଇଟା ପୁଣି ଭକ୍ତମାନଙ୍କର ସୌଜନ୍ୟରୁ। ଏ ବାବା ଧନ୍ୟ, ସେ ଭକ୍ତ ବି ଧନ୍ୟ। ଆଉ ଏମିତିଆ ବାବାଙ୍କୁ ଦର୍ଶନ କରି ଆମେ ବି ଧନ୍ୟ ଧନ୍ୟ ହେଇକିରି ଆଗକୁ ଯିବା। ସ୍ୱାମୀ ସ୍ତ୍ରୀ ଆଜ୍ଞା କଳି ଲାଗିଥାନ୍ତି, ଏଇଟା ତ ସବୁବେଳେ ଲାଗୁଥାନ୍ତି, ସେଥିରେ କ'ଣ ଅଛି। କିନ୍ତୁ ଇଏ କଳି ଟିକେ ଡିଫରେଣ୍ଟ ଭେରାଇଟିକୁ ଗଲା। ସ୍ତ୍ରୀ ନିଜର ଯେତିକି ସୁଗୁଣ ଥିଲା ସବୁ ଗାଇଥିଲେ, ମୁଁ ଏମିତି, ମୁଁ ସେମିତି, ତମ ଭଳିଆ ଗୋଟେ ଲୋକକୁ ବାହା ହେଇକି ମୋ ଜୀବନ ଛାରଖାର ହେଇଗଲା, ନଷ୍ଟ ହେଇଗଲା, ମୋ ବାପା କ'ଣ ଦେଖି ଘରେ ମୋତେ ବାହା କରେଇଥିଲେ, ମୁଁ ନଥିଲେ ତମ ଅବସ୍ଥା କ'ଣ ହେଇଥାନ୍ତା, ଏମ୍ ସବୁ ଚାଲିଥାଏ। ସ୍ୱାମୀକୁ ଦୋଷ ଦିଆ ଚାଲିଥାଏ। ସ୍ୱାମୀ ମହାଶୟ ଟିକେ ରାଗିଗଲେ, କିଛି ସମୟରେ ଫିଡ଼ିକି ଗଲେ। ସିଏ ବି ନିଜ ଗୁଣ ଗାଇବା ବଖାରିବା ଆରମ୍ଭ କଲେ, ଦେଖ ତମେ ଅଯଥାଟାରେ ମୋତେ ସନ୍ଦେହ କରୁଛ, ମୁଁ ଜମା ସେମିତିଆ ଲୋକ ନୁହଁ, ନିଜ ସୀମାରେଖା ଭିତରେ ମୁଁ ସବୁବେଳେ ରହେ, ସୀମାରେଖା ଭିତରେ ରହେ। ଏକ ତରଣେ ସ୍ତ୍ରୀ କହିଲେ, ଲୋ ମା ଲୋ, ଇଏ ଦିଟା ଝିଅ ବି ତମ ସାଙ୍ଗେ ଯୋଡ଼ି ହେଇଗଲାଣି। ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କୋଉ ଦିଟା ଝିଅ? ସ୍ତ୍ରୀ କହିଲେ ମତେ ପୁଣି ପଚାରୁଛ, ସେଇ ନିଆଁ ଲଗା ସୀମା ଆଉ ରେଖା କଥା ମୁଁ ଯାହା କହୁଛି, ଅଜଣା ଚାଉଳ ଭାତ ଖାଉଛ, କିଛି ଜାଣିପାରୁନ ନାଇଁ କି? ଆଜ୍ଞା ଗଣ୍ଡଗୋଳ ଜୋର ଲାଗିଲାଣି, ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବର୍ତ୍ତମାନ ସ୍ପିଡ୍ ଫ୍ୟୁଜ୍ର ସମୟ, ଏବେ ଖାଇବା। ଆଗେ କୁହନ୍ତୁ ହଜମ କରିପାରିବେ ତ? ହଁ ଭାଇ, ଇଏ ତମ ଆମ ଖାନା ନୁହଁ, ନେତାଙ୍କ ଖାନା। ଆପଣ କହିବେ ନୂଆ କଥା କ'ଣ, ନେତା ତ ଖାଆନ୍ତି, ଏଥିରେ ଫ୍ୟୁଜ୍ କ'ଣ ରହିଲା? ଭାଇ କଥା ହେଲା ଆଜି ନେତା ନିଜେ ଖାଇବେନି, ଖୁଏଇବେ। ଦେଖନ୍ତୁ
ଆସ କିଏ ଖାଇବ
ବାବା ପାଟ ସାହାଣୀ କେକ୍ ଖଣ୍ଡେ ଧରିକି ଛୁଆକୁ ଦଉଛନ୍ତି। ଆଲୋ ଆଲୋ, ଇଏ କଣ ମନା କରୁଛି ଖାଇବନି?
ମଣ୍ଡା କାକରା ଚକୁଳି ଆରିସା ବନେଇଛି।
ବାବା ଆଉ ଥରେ ଯାଚିଲେ, ଛୁଆ ତଥାପି ଖାଉନି। ଛୁଆ ବୁଝୁଛି ନେତା ଖାଆନ୍ତି, ଖୋଇବା କଥାଟା ସିଏ କଣ ଜାଣିଛି, ସେଇ ଲାଗି ବୋଧେ ସେ ଖାଉନି। ହଉ ବାବା, ସିଏ ନ ଖାଉ, ଆପଣ ଆଉ ଜଣଙ୍କୁ ଦିଅନ୍ତୁ। ଇଏ ବି ମନା କଲାଣି। ଇଏ କଥା ଦେଇକି ବାବାଙ୍କ କେକ୍ ଦିଆ ମନ ପାଣିଚିଆ ହେଇଯିବ ନାହିଁ? ହେଁ ଅୟ, ଆଗକୁ ନିର୍ବାଚନ ଘଡ଼ି, ଏମିତି ବେଳରେ ଯଦି ଆମ ପିଲାଙ୍କୁ ଖାଦ୍ୟ ଅରୁଚି ଧରିଲା, ଏଟା ଅକଳିଆ କଥା ନୁହଁ। କିଏ ଜଣେ କହିଲେଣି ଇଏ ଝିଅକୁ ଦିଅନ୍ତୁ, ବଡ଼ ଝିଅକୁ। ହଁ, ଯାହା ହଉ ଖାଇଲା ଇଏ, ବାବାଙ୍କ ଇଜ୍ଜତ ରହିଗଲା। ବାବା ଆପଣ ବୟସ ଦେଖିଦେବେ ନା ଆଉ। ହଁ, କୋଉ କୋଉ ବାବା ଆଉ ଜଣେ ଝିଅକୁ ବି ଖୁଆଇଦେଲେଣି। ହଁ ବାବା ଠିକ ଜାଗାରେ ଏଥର ଦେଇଛନ୍ତି। ମାନେ ଇଏ ଭଉଣୀକୁ ଦେଖି ଲାଗୁଛି ଇଏ ଠିକ 2019 ବେଳକୁ ଭୋଟ ଦେବା ଯୋଗ୍ୟ ହୋଇଥିବେ। ଏଠି କହିଲେ ନାଭ ଆଲୋ ମୋ ବାପା। ଆଚ୍ଛା, କେକ୍ ପରେ ମାଛ ଖାଇବା, ତଟକା ତଟକା ମାଛ, ଭଳିକି ଭଳି ମାଛ, ବାରୁଟା ବି ଭଲ। ତେଣୁ ଆଉ ଡେରି କରନ୍ତୁ, ରହିଯାନ୍ତୁ ରହିଯାନ୍ତୁ, ଆପଣ ପରେ ଖାଇବେ। ଆଗ ଯାହାର ଭିଟାମିନ୍ ଡି ଦରକାର ସିଏ ଖାଇବ। ଆଉ ଦେଖିଲେ ବିଧାୟକ ପ୍ରଭାତ ବିଶ୍ୱାଳ ମାଛ ଦୋକାନରେ। ଆରେ ସତରେ ସାର୍ଙ୍କର ତାହେଲେ ଭିଟାମିନ୍ ଡି ଲୋଡ଼ା। ଆମେ ଭାବୁଥିଲୁ ସାର୍ଙ୍କୁ କେବଳ ଭିଟାମିନ୍ ଏମ୍ ଲୋଡ଼ା, ମନ୍ତ୍ରୀପଦ ଯୋଉଟା ଏଯାଏ ମିଳିନାହିଁ। ଅବଶ୍ୟ ଏବେ ବେଳ କାଳ ଯାହା ସାର୍ଙ୍କୁ ପ୍ରବଳ ଭିଟାମିନ୍ ଲୋଡ଼ା ପଡୁଛି।
ହଁ, କି ମାଛ କିଣୁଛନ୍ତି ଦେଖିଆ? କଣ ପଳେଇଲେ? ନାଇଁ ଭାଇ, ଆମେ ଯାହା ଶୁଣିଲୁ ସାର୍ ମାଛ ଖାଆନ୍ତିନି ନିଜେ। ଆପଣ କହିବେ ଯଦି ଖାଆନ୍ତିନି କୁଆଡ଼େ ଆଇଥିଲେ? ମଲା ନେତା ଲୋକ ସିଏ, ନିଜେ ନ ଖାଇଲେ କ'ଣ ହେଲା, ଅନ୍ୟକୁ ଖୁଏଇବେନି କି? ଆଉ ବିଜେପି ଯୋଉ ଭଳିଆ ମାଡ଼ି ଆଉଛି, ଆଗକୁ ଖାଇବା ଛାଡ଼ିକି ଖୋଇବାକୁ ପଡ଼ିବ। ଖୋଇଲେ ଭିଟାମିନ୍ ଭି ମାନେ ଭୋଟ ବଢ଼ିବ। ସାର୍ଙ୍କୁ ଲାଜ ଲାଗିଲା ବୋଧେ। ନାଇଁ, ବେଶୀ ସମୟ କଥାବାର୍ତ୍ତା କହିବାକୁ ପଳେଇ ଚାଲ। ବର୍ତ୍ତମାନ କିନ୍ତୁ ପରଫେକ୍ଟ ଚିଠି ଆପଣଙ୍କର ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି। ସେ ଲେଖିଛନ୍ତି, ଆମେ ଯେଉଁ ଭିଜୁଆଲ ଦେଖେଇଥିଲୁ ମଝିରେ ଯେ ପ୍ଲାଷ୍ଟିକରୁ ଚାଉଳ କରାଯାଉଥିଲା ରିସାଇକ୍ଲିଂ ଜରିଆରେ, ସେ ଲେଖିଛନ୍ତି ଗୋଟେ ସାଂଘାତିକ ଆଉ ମାରାତ୍ମକ ବିଷୟ। କିଛି ଲୋକ ଏତେ ତଳୁ ଖସି ଯାଉଛନ୍ତି ଯେ ଖାଦ୍ୟ ନାଁରେ ନିଷ୍ପାପ ଖାଉଟିମାନଙ୍କୁ ଅଖାଦ୍ୟ ବିକ୍ରି କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ରୋଗ ସୃଷ୍ଟିର କାରଣ ପାଲଟୁଛି। ସତକଥା ଆଜ୍ଞା, ଇଏ ଗୋଟେ ଭାରି ମାନେ ବିଶ୍ୱାସଘାତକତାର କଥା। ଏବଂ ଯେଉଁ କଥା ଆପଣ ଲେଖିଛନ୍ତି ବନ୍ଧୁ ଏଠି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଆମେ ସବୁ କଥା ସବୁବେଳେ ସେଇ କଥା ହିଁ କହିଚାଲିଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଦଣ୍ଡ ଯଦି ଜୋର ଆପଣ ଦେବେ, ତାହେଲେ ଅନ୍ୟମାନେ ବି ଡରିକି ସେମିତିଆ ଗୋଟେ ଭୁଲ କାମ କରିବାକୁ ଚାହିଁବେ ନାହିଁ। ବନ୍ଧୁ, ଆପଣଙ୍କ ଭଲ ପାଇବା ଏମିତି ଜାରି ରହୁ। ଆମେ ଠିକଣା ପଢ଼ିବା ପୂର୍ବରୁ ପୁଣି ଥରେ କହିଦେବୁ ଆପଣଙ୍କୁ, ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଭିଜୁଆଲ ଲାଞ୍ଚ ଦିଆ ନିଆକୁ ନେଇକି ଅଛି, ତାହେଲେ ଦୟାକରି ଆମ ପାଖକୁ ପଠାନ୍ତୁ, କାରଣ ଖୁବ୍ ଶୀଘ୍ର ଆରମ୍ଭ ହେଉଛି ଆମର ଲାଞ୍ଚ ଅଭିଯାନ। ହଁ, ମାନେ ନୋ ବ୍ରାଇବ୍ ପ୍ଲିଜ୍, ସେ କାର୍ଯ୍ୟକ୍ରମ ଆମେ କରୁଛୁ ଆପଣଙ୍କ ପାଇଁ। ତେଣୁ ଆପଣଙ୍କ ପାଖରେ ଯଦି ବି ଭିଜୁଆଲ ଆଭେଲେବୁଲ୍ ହେଲା, ଆମ ପାଖକୁ ଦୟାକରି ପଠାଇ ଦିଅନ୍ତୁ। ବର୍ତ୍ତମାନ ଠିକଣାର ସମୟ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.